ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଖବର ତ ବିଭିନ୍ନ ମାଧ୍ୟମରେ ଆପଣମାନେ ଦେଖିକେ ଯେ ପାଉଥିବେ, ଆଉ ଆପଣ ଜାଣିଛନ୍ ଯେ ସୁନ୍ଦରଗଡ଼ ଜିଲ୍ଲାଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲାଟା ଗୋଟେ ଖଣି ଖଦାନ ଭରା ଅଞ୍ଚଳ। ଆଉ ଆପଣ ସବୁବେଳେ ବିସ୍ଥାପିତ ଗୋଟେ ଶବ୍ଦ ଶୁଣୁଥିବେ, ଆଉ ଲୋକମାନେ ବିସ୍ଥାପନ ହଉଛନ୍ କହିକିରି ବି ଆପଣମାନେ ଭଲ ଭାବରେ ଜାଣିଛନ୍, ଚାହେ ଆପଣ ସୁନ୍ଦରଗଡ଼ର ଯେନେ ବି ରହୁଥାନ୍। ହୁଏତ ସରକାର ଇନୁ ଶହ ଶହ କୋଟିର ରୟାଲିଟି ନଉଛନ୍, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, କିନ୍ତୁ ଯିଏ ବିସ୍ଥାପିତ ହଉଛେ ସେ ତାକେ କେତେ ଲାଭ ମିଲୁଛେ ସେଟା ଆପଣମାନେ ଭଲ ଭାବରେ ଜାଣିଛନ୍। ବିସ୍ଥାପନ ସମସ୍ୟା ଯେନ୍ ଅଛେ ଦର୍ଶକ ବନ୍ଧୁ, ସେଟା ଯିଏ ବିସ୍ଥାପିତ ହଉଛେ ସେ ଲୋକ ବି ବୁଝବାର କାଠିକର ଦର୍ଶକ ବନ୍ଧୁ। କିନ୍ତୁ ହେଲେ ବି ଆଜ ଯେନ୍ ଏଙ୍ଗେଲ ଆମ ଖବରଟା ଶୁଣମା ୟା ଜାନିକା ଯେ ପାଏମା ଯେ ଆପଣ ଭାବୁଥିବେ ଆଜ ଏଇ ବିସ୍ଥାପିତ କଥାଟା କାଁ ବାହାରିଲା କଥାଟା। ଦର୍ଶକ ବନ୍ଧୁ, ଇଥିର୍ ଲାଗି ଆଜ ଏଇଟା ଚର୍ଚ୍ଚାର ପରିସରଭୁକ୍ତ ହେଲା ଯେ ଆମେ ଅନେକ ସମୟରେ ଏ ବିସ୍ଥାପନ ସମସ୍ୟା ବିଷୟରେ ପଢ଼ୁଥିମା ବିଭିନ୍ନ ଖବରକାଗଜରେ, ବିଭିନ୍ନ ସମୟରେ ଆପଣଙ୍କର ବିଭିନ୍ନ ଆନ୍ଦୋଳନ ହଉଛେ, ଲାଞ୍ଜି ବେର୍ନାରେ ବି ଲାଗି ରହିଛେ ଆନ୍ଦୋଳନ, କେତେବେଳେ MCL ଆଡ଼େ ହଉଛେ, କେତେବେଳେ ଆପଣଙ୍କର ଦର୍ଲିପାଲି ଏରିଆରେ ବି ହଉଛେ। କିନ୍ତୁ ଏଥିରେ ନୂଆ କଥା କାଣା ଅଛି? ଆଜ ଯେ ନୂଆ କଥାଟା ଅଛେ ମୁଇଁ ସେଟା ଆପଣକେ ବତାବି। ଦର୍ଶକ ବନ୍ଧୁ ଦେଖୁନ୍, ଯେନ୍ ମାନେ ବିସ୍ଥାପିତ ହଉଛନ୍, ଯେନେ କୋଇଲା ବାହାରୁଛେ ସେ ଗାଁ ଉଠୁଛେ, ଗାଁ ପରେ ଗାଁ ଉଠୁଛେ, ଯେନେ ପ୍ଲାଣ୍ଟ ବସୁଛେ ସେନେ ବି ଗାଁ ଉଠୁଛେ। ଦର୍ଲିପାଲି କହୁନ୍ ୟା ଦର୍ଲିପାଲିର କୁଲଡା ମାଇନ୍ସ କହୁନ୍ କି ଆପଣ ଗର୍ଜନ ବାହାଲ ମାଇନ୍ସ କହୁନ୍ ୟା ଅନ୍ୟାନ୍ୟ ମାଇନ୍ସ କହୁନ୍ ୟା NTPC କେ ଯେନ୍ ମାଇନ୍ସ ଦିଆଯାଇଛେ ସେ ମାଇନ୍ସର କଥା କହୁନ୍, ଯେନ୍ ଲୋକମାନକେ ସେନୁ ବିସ୍ଥାପିତ କରାଯାଉଛେ ସେମାନେ ନିହାତି ମାନେ ବିସ୍ଥାପିତ ହିସାବରେ କମ୍ପନସେସନ୍ ପାଇବାର କଥା। କିନ୍ତୁ ଆପଣ ଜାଣିଛନ୍ କେଁ, ଅନେକ ପୁଞ୍ଜିପତି, ଅନେକ ନେତା, ଅନେକ ପଇସାବାଲା, ଅନେକ ବୁଦ୍ଧିଜୀବୀ, ଏନ୍ତାକି ଆମର ବାଗିର ଲୋକ ବି ଅନେକ ଅଛନ୍ ଯେନ୍ମାନେ ଚଞ୍ଚକତା କରିକିରି ନିଜକେ ନିଜକେ ବିସ୍ଥାପିତ ଭାବରେ ଗଣନା ବି କରି ପକଉଛନ୍। କେତେବେଳେ ସେନେ ଯାଇକିରି ଜାଗା ଘିନି ପକଉଛନ୍, କେତେ ଲୋକ ଆସିକିରି ଦର୍ଲିପାଲି ଥିବି ଅଞ୍ଚଳ ଥି ସେମାନେ ଯେତେବେଳେ ଜାଣିଲେ ତାଙ୍କର ତ ପହଲା ଖବର ଆପଣମାନେ ଜାଣୁଛନ୍, ଦର୍ଲିପାଲି ଅଞ୍ଚଳ ଥି ବି ସେମାନେ ଜାଗା ଘିନି ପକାଲେ। ଆଉ MCLର ମାଇନ୍ସ ଯେନେ ଯେନେ ହଉଛେ, ଯେନେ ଯେନେ ନୂଆ ମାଇନ୍ସ ଏଷ୍ଟାବ୍ଲିଶ ହେବାର ଅଛେ, ସେ ପୁଞ୍ଜିପତି ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ନେ ଖବର ପହଞ୍ଚି ଯେସି, ଆଉ ସେମାନେ ସ୍ଥାନୀୟ ରାଜସ୍ୱ ବିଭାଗକେ ଆୟତ୍ତ କରିକିରି ସେନେ ଜାଗା ଜୁଗି ଘିନି ପକଉଛନ୍। ଏନ୍ତା କି ଜଙ୍ଗଲ ଜମି କେ ନିଜର ନାମରେ ଅକ୍ତିଆର କରିକିରି ନିଜର ଦଖଲ ଥି ଦେଖେଇକିରି ସେନୁ ସେମାନେ କମ୍ପନସେସନ୍ ପାଇଯାଇଛନ୍। ଇଟା ବି ନଜିର ଅଛି। ମୁଇଁ ଇଟା ପୁରା ଦମ୍ଭର ସହ କହୁଛେଁ ଦର୍ଶକ ବନ୍ଧୁ, ଯେନ୍ ଜଙ୍ଗଲ ଜମିର ଶିରୋନାମା ପାଇକା ଯେ ପ୍ରକୃତ ଆଦିବାସୀ ୟା ଜଙ୍ଗଲବାସୀ ତାର ଜୀବନ ସରିଗଲେ ବି ପାଇନି ପାରବାର ଅନେକ କେସ୍, ଯେନ୍ ଜଙ୍ଗଲ ଜମିର ଶିରୋନାମା ପାଇନି ପାରବାର ଅନେକ ମାନେ କେସ୍ ପେଣ୍ଡିଂ ଅଛେ, ଏଖେନ୍ ବି ଅନେକ ଲୋକକେ ଦିଆ ବି ନିହାଯାଏ, ଆଉ ଅନେକ ଲୋକକେ ଦିଆଯାଇଥିଲେ ବି ସେନେ ଜାଗା ଖଣେ ନି ମିଲବାର, କାହିଁକି ସେଟା ତାର ସୀମା ନିର୍ଦ୍ଧାରଣ ନି କରି, ତାର ଡିମାର୍କେସନ୍ ନି କରି। ଦର୍ଶକ ବନ୍ଧୁ, କେନ୍ତା ଲାଗୁଛି ଯେ ପ୍ରକୃତରେ ଯିଏ ବିସ୍ଥାପିତ ନୁହେଁ, ମାନେ ଯିଏ ସୁନ୍ଦରଗଡ଼ ସହର ଥି ରହୁଛେ, ସେ ଯାଇକିରି ସେନେ କେତେବେଳେ ଜାନୁଛେ ଜାଗା ଯିବା, ସେନେ ଜାଗା ଘିନି ପକଉଛେ। କିଏ MCL Hemgir area ଥି ରହୁଛେ, ସେ ତାର ଜାଗା କୌଣସି ହିସାବରେ ନି ଯିବାର ସେ ଏରିଆ ଥି, ସେ ଦର୍ଲିପାଲି ନେ ଆସିକିରି ଜାଗା ଘିନି ପକଉଛେ ଆଗରୁ, ସେ ସେନେ ପାଇଯାଉଛନ୍। ଆଉ କେତେ ଲୋକ ତ ଆହୁରି ହୁସିଆର, ସେମାନେ ଜଙ୍ଗଲ ଜମିକେ ଅକ୍ତିଆର କରବାର ପ୍ରୁଭ୍ କରି ଦଉଛନ୍, କିନ୍ତୁ ପ୍ରକୃତରେ ଯେନ୍ମାନେ ଜଙ୍ଗଲ ଜମିଥି ରହୁଛନ୍ ସେମାନେ କୌଣସି ପ୍ରୁଭ୍ କରି ନି ପାରବାର୍ କି ରାଜସ୍ୱ ବିଭାଗକେ ପଇସା ଲାଞ୍ଚ ଦେଇ ନି ପାରବାର୍। ହେଥିଲାଗି ତାଙ୍କର ନାତି ଶିରୋନାମା ହେଇ ନି ପାରବା ଆଉ ତାଙ୍କେ କମ୍ପନସେସନ୍ ମିଲବା କେନ୍ତା? ଆପଣ ଜାଣିଲେ ତ ନୂଆ କଥା କାଣା? ଆପଣ ଏଇଟା ନୂଆ କଥା ଏଇଟା ଯେ ଯେନ୍ମାନେ ବିସ୍ଥାପିତ ନୁହଁ ସେମାନେ ବି ବିସ୍ଥାପିତ ହେବାର ଲାଭ ପାଇଛନ୍। ମୁଁ କେନ୍ତା କହୁଛେଁ? ଯଦି ମିଛ କହୁଛେଁ, ଆପଣମାନେ ଦର୍ଲିପାଲି ଯେନ୍ NTPC power plant ଲାଗି ତାର ମାଇନ୍ସ ଲାଗି ଯେନ୍ ଜାଗା ଯାଇଛେ, ଆପଣ MCLର ଯେକୌଣସି ମାଇନ୍ସରେ ଯେନ୍ ଜାଗା ଯାଇଛେ ସେନ ରେକର୍ଡ଼ ବାହାର କରିକିରି ଆପଣମାନେ ଦେଖୁନ୍ ଯେ ପଇସା କିଏ କିଏ ପାଇଛନ୍। ନିଶ୍ଚିତ ଭାବରେ ଅନେକ ମାନେ ପୁଞ୍ଜିପତି ନେତାର ନାଁ ଆପଣମାନେ ପାଇଯିବେ ଯାହାର ଆକାଉଣ୍ଟକେ ପଇସା ଯାଇଛି। ନିଦାନ ନି ହେଲେ ତାଙ୍କର ସମ୍ପର୍କୀୟମାନଙ୍କର ଆକାଉଣ୍ଟକେ ପଇସା ଯାଇଛି। ଆପଣ ଆଶ୍ଚର୍ଯ୍ୟ ଲାଗ୍ବା, ଆରେ ଇ ଲୋକ ତ ଇନ ତାର ଘର ନିନ, କେନ୍ତା ଇନର ବିସ୍ଥାପିତ ହେଲା? କିନ୍ତୁ କଥା ପୁରାପୁରି ସତ ଏ ଦର୍ଶକ ବନ୍ଧୁ। ଅନେକ ଗୁଡ଼ିଏ ଏନ୍ତା ଖବର ଅଛେ ଦର୍ଶକ ବନ୍ଧୁ, ଯେନ୍ଟାକି ଆପଣ ଜାନି ନି ପାରନ୍ ୟା ମୁଖ୍ୟ ଧାରାର ମିଡ଼ିଆ ବି ଜାନି ନି ପାରେ। ଆଉ ସେ ଜାନି ପାରିଲେ ତ ଆପଣଙ୍କର ନେ ଖବର ଆନବା, ୟା ଜାଣିଥିଲେ ବି ଆପଣକେ ଖବର ଦେବା। ହୁଏତ ଇ ଖବର ଜାନିକିରି ଆପଣକେ କୌଣସି ଫରକ ନି ପଡ଼େ, ହୁଏତ ଏ ଖବର ଜାନିକିରି ସରକାରକେ କୌଣସି ଫରକ ନି ପଡ଼େ। ଆପଣ ଭାବୁଥିବେ ହେନ୍ତା, କିନ୍ତୁ ଫରକ ତ ପଡ଼ବା ନା। ଫରକ ପଡ଼ୁଛେ କାହାକେ? ଯେନ୍ ଆଦିବାସୀ ଜଙ୍ଗଲବାସୀକେ ବରଷ ବରଷ ହେଇଗଲେ ବି ଯିଏକି ଯୋଗ୍ୟ ତାକେ ଜଙ୍ଗଲ ଜମି ନି ମିଲବାର୍, ଶିରୋନାମା ନି ମିଲବାର୍, ତାକେ ହେନ୍ତା ବିସ୍ଥାପିତ କରିଦଉଛନ୍ ସେ ଜାଗାନୁ, ଯେନ୍ ଜଙ୍ଗଲର ଜଙ୍ଗଲଜାତ ଦ୍ରବ୍ୟ ବିକିକିରି ସେମାନେ ପେଟ ପାଟନା କରୁଛନ୍, ସେନ୍ତା ଲୋକକେ ସେନୁ ବିତାଡ଼ିତ କରି ଦିଆଯାଉଛି। ଶହ ଶହ ଏକର ଜଙ୍ଗଲ କଟା ଯାଉଛି। କେନ୍ ଭାଇ ଗୋଟେ ଲେଟର ବି ପଠାଲେ ମୋତେ କାଲ ରାତି, ନିଶ୍ଚିତ ଭାବରେ ତାର ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ କର୍ମା। ସେଥିରେ ଲେଖା ହେଇছে ଯେ ଜଙ୍ଗଲ ବିଭାଗ ପରମିସନ୍ ଦେଇଛେ ମାନେ ଶହ ଶହ ଗଛ କାଟବାର। ବେଲେ ସେ ଗଛ ଗରାକେ ଯେନ୍ ଜଙ୍ଗଲକେ ନିର୍ଭର କରିକିରି ଯାହାର ଜୀବିକା ଚଲୁଥିଲା, ଯେନ୍ ଆଦିବାସୀମାନଙ୍କୁ, ତାଙ୍କର ଜୀବିକା କେନ୍ତା ଚଲବା? ତାଙ୍କେ ତ ଜଙ୍ଗଲ ଜମି ଶିରୋନାମା ନି ମିଲେ ନା, ତମେ ତାକେ ବିସ୍ଥାପିତ ମାନବ ନା ତାକେ କମ୍ପନସେସନ୍ ଦେବ। ଯଦି ଗଛ କଟିଗଲା ବେଲେ ତାର ଜୀବନ ବି ସରିଗଲା, ସେ ଲୋକ ବି ଗୋଟେ ପ୍ରକାର ଫିଜିକାଲି କଟିଗଲା କହିକିରି ଆମେ ଭାବିପାରମା। କିନ୍ତୁ ଅନେକ ନେତା, ଅନେକ ଅଧିକାରୀ ଅଛନ୍, ଅନେକ ପୁଞ୍ଜିପତି ଅଛନ୍ ଯେନ୍ମାନେ ବିସ୍ଥାପିତ ନୁହନ୍, ଫିର୍ ଭି ବିସ୍ଥାପିତ ହେବାର ଲାଭ ପାଉଛନ୍, ପଇସା ପାଉଛନ୍, ଚାକିରି ପାଉଛନ୍ ଆଉ ଘର ବି ପାଇଯାଉଛନ୍। ଏଇଟା କେନ୍ତା କଥା ଏ ଦର୍ଶକ ବନ୍ଧୁ? ଏଇଟା ଖାଲି ସୁନ୍ଦରଗଡ଼ ସମ୍ଭବ ହେ ଦର୍ଶକ ବନ୍ଧୁ, କାଁ ଯେ ସୁନ୍ଦରଗଡ଼ର ସାଧାରଣ ଲୋକ ପ୍ରାୟ ମୁର୍ଦାର ହେଇଗଲେନ, ସମସ୍ତେ ଜାନିକିରି ଚୁପ୍ ଅଛନ୍, ଆଉ ଯେନ୍ମାନେ ଟିକେ ହୁସିଆର ଅଛନ୍ ସେମାନେ ଖାଲି ନିଜର ଲାଭ ଦେଖୁଛନ୍। ଦର୍ଶକ ବନ୍ଧୁ, ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ଏଟାକେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ମୋର୍ କଥାକେ ଟିକେ ଗମ୍ଭୀରତା ସହ ଚିନ୍ତା କରୁନ୍ ଯେ ଯେନ୍ମାନେ ପ୍ରକୃତରେ ବିସ୍ଥାପିତ ନୁହଁ ସେମାନେ ବି ଲାଭ ପାଇଯାଇଛନ୍। ଏତାର ଉପରେ ପ୍ରଶାସନ ହଉ କି ସରକାର କୌଣସି ତଦନ୍ତ କରବା କାଁ? ଦର୍ଶକ ବନ୍ଧୁ, ତଦନ୍ତ କରୁ ନି କରୁ, ମୁଇଁ ଖବର ଆପଣଙ୍କର ସାମ୍ନାତେ ରଖିଦେଲି। ଭିଡ଼ିଓ ଭଲ ଲାଗୁଛେ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।